ମୋ ଉପକାରୀ ବଗିଚା ଯୋଜନାରେ ଦୁର୍ନୀତି। ଜିଆର୍ଏସ୍, ଏମ୍ବିକେ ଏବଂ ସିଆର୍ପି ଟଙ୍କା ହଡ଼ପ କରୁଥିବାର ଅଭିଯୋଗ। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବା ପାଇଁ କରୋନା ମହାମାରୀ ବେଳେ ସରକାର ଆରମ୍ଭ କରିଥିବା ମୋ ଉପକାରୀ ବଗିଚା ଯୋଜନା ଏବେ ବାଟବଣା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହି ଯୋଜନାରେ ନିଜ ନିଜ ବଗିଚାରେ ପନିପରିବା ଚାଷ କରିଥିଲେ। ତେବେ ହାତରୁ ଟଙ୍କା ଖର୍ଚ୍ଚ କରି ହିତାଧିକାରୀମାନେ ବଗିଚା ତିଆରି କରିଥିବା ବେଳେ ଏଯାଏଁ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ରାଶି କିନ୍ତୁ ପାଇନାହାନ୍ତି। ଗୋଟିଏ ଗୋଟିଏ ବଗିଚା ପାଇଁ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବାର ବ୍ୟବସ୍ଥା ଥିବାବେଳେ କାହାକୁ 2000 ତ କାହାକୁ 3000, ଆଉ କାହାକୁ 5000 ଟଙ୍କା ମିଳିଛି। ଅନେକ ମହିଳା ତ ଆଦୌ ଟଙ୍କା ବି ପାଇନାହାନ୍ତି। ଏପରିକି ବଗିଚା ଯୋଜନାରେ ସାମିଲ ହେବା ପାଇଁ ପଞ୍ଚାୟତର ସିଆର୍ପିମାନଙ୍କୁ ଲାଞ୍ଚ ଦେଇଥିବାର ମହିଳାମାନେ ଅଭିଯୋଗ କରିଛନ୍ତି।
ବିଲ୍ କରିବା ପାଇଁ ତ ସିଆର୍ପି 1300 ଟଙ୍କା ଲେଖା ନେଇଛି।
ଆଚ୍ଛା।
ନେଇକି ସେ ତାର କହିଲେ ମୁଁ ଏମ୍ବିକେକୁ ଦେବି। ତାଙ୍କର କାହାକୁ ଦେଲେ କ'ଣ କଲେ, ଆମ 6800 ଲେଖା ବିଲ୍ ହେଇଛି। ତାପରେ ଆଉ ତ ମେଟେରିଆଲ ପଇସା ଦେଉନାହାନ୍ତି, କହିଲେ 500 ଟଙ୍କା ଲେଖା ଆସିଛି ନିଅ। ତାପରେ ହାଉଲିଂ ହେଲା, କହିଲେ 500 କାହିଁକି ନେବ, 3000 ଟଙ୍କା ତମେ ମେଟେରିଆଲ ପଇସା ତ 500 କାହିଁକି ନେବ? ଆଉ ସେ ତାଙ୍କର କହିଛନ୍ତି, କହିକି ଏଇଭଳିଆ ତ ଚାଲିଛି। ଆଉ
ଏଇ ଲେମ୍ବୁ, ଭେଣ୍ଡି, ଜହ୍ନି ଆଉ ଅମୃତଭଣ୍ଡା ଗଛ, ସଜନା ଗଛ ଏମିତି ସବୁ ଲଗେଇଥିଲୁ।
ଆଚ୍ଛା।
ଆଉ 1300 ଟଙ୍କା ଲେଖା ନେଇଛନ୍ତି।
କ'ଣ ପାଇଁ?
ଆଉ ତାଙ୍କର ଘୋଷ ନେଲେ କି କ'ଣ, ଆଉ କ'ଣ ପାଇଁ ଆମେ କିଛି ଜାଣିନୁ।
ଆଚ୍ଛା।
ଆଉ ଦେଇଛନ୍ତି 6800। ଆଉ ତ ପଇସା ନାହିଁ କି ପତର ନାହିଁ, କିଛି ନାହିଁ। ଆଉ ଦଉନାହାନ୍ତି କି ଆଉ ପଇସା ନେଉନାହାନ୍ତି ନାହିଁ।
ପଚାରିଲେ କ'ଣ କହିଲେ? ମେଟେରିଆଲ ପଇସା ଆସିଲା।
ଆଉ ସେ ବା କ'ଣ, ମୁଁ ଆମକୁ ତ କହିନାହାନ୍ତି, କହିଲେ 500 ଲେଖା ଟଙ୍କା ଆଇଛି ଦମୁ।
ମୋ ଉପକାରୀ ବଗିଚା ଯୋଜନାରେ ସାମିଲ ପାଇଁ ରାଜେନ୍ଦ୍ରପୁର ପଞ୍ଚାୟତରେ ଏମ୍ବିକେ ଏବଂ ସିଆର୍ପିଙ୍କ ଦ୍ୱାରା ହିତାଧିକାରୀ ଚୟନ କରାଯାଇଥିଲା। ଏହି ପଞ୍ଚାୟତର ସବୁ ଗାଁରେ ମହିଳାମାନେ ମୋ ବଗିଚା ନିର୍ମାଣ କରି ମିଶନ ଶକ୍ତି ବିଭାଗ ନିକଟରେ ନିଜ ନାଁ ସାମିଲ କରିଥିଲେ। ବାଡ଼ିରେ ପନିପରିବା ଚାଷ କଲେ, କିନ୍ତୁ ଅନେକ ଦୀର୍ଘ ମାସ ଧରି ଟଙ୍କା ପାଇନାହାନ୍ତି। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବାର ନିୟମ ରହିଛି। ତେବେ ଏଠାରେ ଏମ୍ବିକେ ଏବଂ ସିଆର୍ପିଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ପରେ ସେମାନେ ହିତାଧିକାରୀଙ୍କୁ ପୁରା 10,000 ନ ଦେଇ କାହାକୁ 2000 ତ କାହାକୁ 3000 ଟଙ୍କା ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋ ବଗିଚା ଯୋଜନା ଅନ୍ତର୍ଗତ ମ୍ୟାଟେରିଆଲ ବାବଦ ଅର୍ଥକୁ ଅତି ଚତୁରତାର ସହିତ ମିଳିମିଶି ହଡ଼ପ କରାଯାଉଛି। ଏହି ଦୁର୍ନୀତିରେ ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ କର୍ମଚାରୀ ଏବଂ ଅଧିକାରୀଙ୍କର ହାତ ଥିବାର ଅଭିଯୋଗ ହେଉଛି।
30-40 ସ୍ତ୍ରୀ ଲୋକ କରିଥିଲୁ ମୋ ବଗିଚା। ଆଉ ଆମ କତିରୁ 2000, ଯିଏ ଯାହା ଯେତେବେଳେ 2500, 3000 ପର୍ଯ୍ୟନ୍ତ ସେ ନେଇଛନ୍ତି, ଘୋଷ ଘାସ ନେଇଛନ୍ତି। ନେଲା ପରେ କିଏ 5000 ପାଇଛନ୍ତି, 6000 ପାଇଛନ୍ତି, ଆଉ କିଏ ବି ପାଇନାହାନ୍ତି ପଇସା। ବହୁତ ଲୋକ ବି ପାଇନାହାନ୍ତି, ତାଙ୍କ କତିରୁ ବି ଘୋଷ ନେଇଛନ୍ତି। ସିଆର୍ପି ବୋଧେ ନେଇଛି, ବିଡ଼ିଓ ଆଉ ସମାନ ସମସ୍ତେ, ମାନେ ତାଙ୍କର ଗୋଟେ ଷ୍ଟାଫ୍ ମିଶିକି ଏ ପଇସାକୁ ନେଇକି ସବୁ ହଡ଼ପ କରିଛନ୍ତି। କଲା ପରେ ଆମେ ପଛରେ ଶୁଣିବାକୁ ପାଇନୁ, ଆଉ ମେଣ୍ଟେନାନ୍ସ ପଇସା ଆମର 3-3 ହଜାର ଟୋଟାଲ ଆମକୁ ଦେଉନାହାନ୍ତି। ଦେଖିଲା ବେଳକୁ ନାଲା ଆଖି ଆମକୁ ଦେଖାଉଛନ୍ତି ପଚାରିଲା ବେଳକୁ।
ଏସ୍ଏଚ୍ଜି ମହିଳାମାନଙ୍କ ଟଙ୍କା ହଡ଼ପ ସମ୍ପର୍କରେ ପଞ୍ଚାୟତ ଅଫିସରେ ଗ୍ରାମସଭା ଚାଲିଥିବା ବେଳେ 30ରୁ ଅଧିକ ହିତାଧିକାରୀ ସେଠାରେ ପହଞ୍ଚି ନୂତନ ସରପଞ୍ଚଙ୍କ ଜରିଆରେ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। କିଛି ହିତାଧିକାରୀ ବିଡିଓଙ୍କୁ ଦରଖାସ୍ତ ମଧ୍ୟ ଲେଖିଛନ୍ତି।
ସେ ପଇସା ସମସ୍ତ ମହିଳାମାନେ ପାଇନାହାନ୍ତି, ଏ ଅଭିଯୋଗ ମୋ ପାଖରେ 36 ଜଣଙ୍କର ଆପ୍ଲିକେସନ୍ ଦେଇଛନ୍ତି। ମୁଁ ତ ଏ ବିଷୟରେ ଅବଗତ ନଥିଲି, ଏ ବର୍ଷେ 2 ବର୍ଷର କଥା। ତେଣୁ କିଛି ମହିଳାମାନେ କିଛି କିଛି ପଇସା ପାଇଛନ୍ତି, ମେଟେରିଆଲ୍ ପଇସା ପାଇଛନ୍ତି, ଆଉ କିଛି ପାଇନାହାନ୍ତି ମଧ୍ୟ। ତାହାର ସତ୍ୟାସତ୍ୟ ମୁଁ ଖୋଜି ବାହାର କରିବି। ଏ ବିଷୟରେ ମଧ୍ୟ ବିଡ଼ିଓଙ୍କୁ ଅବଗତ କରାଇବି ତଥା ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ମଧ୍ୟ ଇଏ କରିବି। ଏଥର ସିଆର୍ପି ମାନେ ଏହାର ଘୋଟଲା ହେଇଥିବାର ଯେ କି ଅଭିଯୋଗ ଆଣିଛନ୍ତି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ।
ଏହିଭଳି ଦୁର୍ନୀତି ନେଇ ଭଦ୍ରକ ଜିଲ୍ଲାପାଳ ଅବଗତ ଥିବାର କହିଛନ୍ତି। ତେବେ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଦେଇଛନ୍ତି।
ଯିଏ ଅଭିଯୋଗ ମୁଁ ପାଇଛି, ୟା ଉପରେ ଆମେ ତଦନ୍ତ କରିବୁ। ବିଡ଼ିଓକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯୋଉ ବାଲାନ୍ସ ଟଙ୍କା ଅଛି, ଆପଣ ବହୁତ ଶୀଘ୍ର ତାଙ୍କ ଆକାଉଣ୍ଟକୁ ଛାଡ଼ିବେ।
କେବଳ ରାଜେନ୍ଦ୍ରପୁର କାହିଁକି, ଭଦ୍ରକ ଜିଲ୍ଲାର ଅନ୍ୟ ପଞ୍ଚାୟତରେ ମଧ୍ୟ ମୋ ଉପକାରୀ ବଗିଚା ଯୋଜନାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହେଉଛି। ଏହାର ଖୋଲତାଡ଼ କରାଗଲେ ମିଶନ ଶକ୍ତିର ଅନେକ ଗୁମର ପଦାକୁ ଆସିପାରିବ।
ମୋ ଉପକାରୀ ବଗିଚା ଯୋଜନାରେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ଏ ନେଇ କରାଯାଉଛି ଅନେକ ପ୍ରଚେଷ୍ଟା। କିନ୍ତୁ କିଛି ଅସାଧୁ କର୍ମଚାରୀ ଓ ବିଭାଗୀୟ ଅଧିକାରୀଙ୍କ ପାଇଁ ଏ ଯୋଜନା ଏବେ ହରିଲୁଟ ହେଉଛି। ତେବେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ରାଜେନ୍ଦ୍ରପୁରରେ ହୋଇଥିବା ସମସ୍ତ ଯୋଜନାର ସେ ତଦନ୍ତ କରିବେ ଏବଂ ଏହା ପଛରେ ଯାହା କାରଣ ଅଛି ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।